ଭାରତର ପୋର୍ଟ ଡିପ୍ଲୋମାସି, ବିଦେଶୀ ବନ୍ଦରରୁ ମଜବୁତ ହେବ କୂଟନୈତିକ ନେଟୱାର୍କ। ୟୁରୋପ, ମଧ୍ୟ ଏସିଆ ଏବଂ ଗ୍ଲୋବାଲ ସାଉଥରେ ବଢ଼ିବ ଦବଦବା। ଭାରତକୁ ସାମରିକ ଆର୍ଥିକ ମଜବୁତି ଦେବ ବନ୍ଦର କୂଟନୀତି। ଭାରତ ନିଜର ସମୁଦ୍ର ସୀମାର ଉଭୟ ପଟେ ଥିବା ତିନି ବିଦେଶୀ ବନ୍ଦରର ପରିଚାଳନା ନିଜ ହାତକୁ ଦେଇଛି। ଇରାନର ଚାବାହର, ବାଂଲାଦେଶର ମଙ୍ଗଲା ଏବଂ ମ୍ୟାଁମାରର ସିତ୍ୱି। ଏହାଦ୍ୱାରା ଯେ କେବଳ ଭାରତର ବିଦେଶ ବ୍ୟାପାର ବଢ଼ିବ ତା ନୁହେଁ, ବରଂ ରଣନୈତିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି ରଣନୀତିରେ ଭାରତକୁ ନିଜର 7500 କିଲୋମିଟର ଲମ୍ବା ସମୁଦ୍ର କୂଳ ଏବଂ ପ୍ରାୟ 20 ଲକ୍ଷ ବର୍ଗ କିଲୋମିଟର ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍କୁ ସୁରକ୍ଷିତ ରଖିବାରେ ବଳ ମିଳିବ। ଏହାକୁ ଚୀନର ବଢ଼ୁଥିବା ମଜବୁତ ଉପସ୍ଥିତିର କଡ଼ା ଜବାବ ରୂପେ ମଧ୍ୟ ଦେଖାଯାଉଛି। ଭାରତ ଦକ୍ଷିଣ ଚୀନ ସାଗରରେ ନିଜ ଉପସ୍ଥିତିକୁ ମଜବୁତ କରିଚାଲିଛି। ଖାସ କରି 2020ରେ ଗଲୱାନରେ ଚୀନ ସହ ସଂଘର୍ଷ ପରେ ଫିଲିପିନ୍ସ ଏବଂ ଭିଏତନାମ ସହ ଭାରତ ସୈନ୍ୟ ଏବଂ କୂଟନୈତିକ ସମ୍ପର୍କ ବଢ଼ାଇଛି। 2019ରେ ଭାରତୀୟ ନୌସେନା ପ୍ରଥମ ଥର ଏ କ୍ଷେତ୍ରରେ ଆମେରିକା, ଜାପାନ ଏବଂ ଫିଲିପିନ୍ସ ସହ ଯୁଦ୍ଧାଭ୍ୟାସ କରିଥିଲା। ଏହା ପରଠୁ ଏହି କ୍ଷେତ୍ରରେ ଅନେକ ଯୁଦ୍ଧାଭ୍ୟାସ କରିସାରିଛି। ଭାରତର ପ୍ରାୟ ଅଧା ବିଦେଶ ବ୍ୟାପାର ଦକ୍ଷିଣ ଚୀନ ସମୁଦ୍ର ସହ ଜଡ଼ିତ ମଲାକା we ଦେଇ ହୋଇଥାଏ। ଇଣ୍ଡିଆ ପୋର୍ଟ ଗ୍ଲୋବାଲ ଲିମିଟେଡ୍ ବାଂଲାଦେଶର ମଙ୍ଗଲା ପୋର୍ଟର ପରିଚାଳନା ପାଇଁ ଚୁକ୍ତି କରିଛି। ବାଂଲାଦେଶର ଦକ୍ଷିଣ ପଶ୍ଚିମ କ୍ଷେତ୍ରରେ ଏହା ଚଟଗ୍ରାମ ପରେ ସେହି ଦେଶର ଦ୍ୱିତୀୟ ବଡ଼ ବନ୍ଦର। ଏହି ରାସ୍ତାରେ ଭାରତର ପୂର୍ବୋତ୍ତର ରାଜ୍ୟ ଯାଏଁ ସାମଗ୍ରୀ ପଠାଇବା ସହଜ ହେବ। ଭାରତ ଖୁଲନାରୁ ମଙ୍ଗଲା ପୋର୍ଟ ଯାଏଁ 65 କିଲୋମିଟର ଲମ୍ବା ରେଳ ଲାଇନ୍ କରିବାରେ ବି ବାଂଲାଦେଶର ସାହାଯ୍ୟ କରିବ। ଏହି ରାସ୍ତାରେ ନେପାଳ ଏବଂ ଭୁଟାନ ଯାଏଁ ବ୍ୟବସାୟ ସହଜ ହେବ। ଭାରତର ବିଦେଶ ମନ୍ତ୍ରାଳୟ ମ୍ୟାଁମାରର ପଶ୍ଚିମ ତଟରେ ଥିବା ସିତ୍ୱି ବନ୍ଦରର ପରିଚାଳନା ପାଇଁ ଆଇପିଜିଏଲ୍ର ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା। ଆଇପିଜିଏଲ୍ କଳାଦାନ ନଦୀରେ ସ୍ଥିତ ପୁରା ବନ୍ଦରର ପରିଚାଳନା କାମ ଦେଖିବ। ଏହି ବନ୍ଦର ଦେଇ ହେବାକୁ ଥିବା ବ୍ୟାପାର ଭାରତୀୟ ମୁଦ୍ରାରେ ହୋଇପାରେ। ପୂର୍ବୋତ୍ତର ରାଜ୍ୟର ବିକାଶ ପାଇଁ ପୂର୍ବ ଏସୀୟ ଦେଶ ସହ ସମ୍ପର୍କ ସୁଧାରର ଆବଶ୍ୟକତା ରହିଛି। ସିତ୍ୱି ବନ୍ଦର ପରିଚାଳନା ଚୀନକୁ କାଉଣ୍ଟର କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ସେପଟେ ଭାରତ ପାଇଁ ଚାବାହାର ବନ୍ଦରର ଏକ ଭୂ ରଣନୈତିକ ଗୁରୁତ୍ୱ ରହିଛି। ଚାବାହାର ଜାହେଦାନ ରେଲୱେ 2025ରେ ଆରମ୍ଭ ହେବାର ସମ୍ଭାବନା ରହିଛି। ଏହାକୁ ଭାରତ ମହାସାଗର କ୍ଷେତ୍ରରେ ଚୀନର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ର ଜବାବ ରୂପେ ଦେଖାଯାଉଛି। ଅନେକଙ୍କ ମତରେ ଚାବାହାର ପରି ବନ୍ଦର ଆର୍ଥିକ ପରିବର୍ତ୍ତେ ବଡ଼ ଭୂ ରଣନୈତିକ ଓ ଭୂ ରାଜନୈତିକ ହିତର କାମ କରେ। ଭାରତ ପାଇଁ ବନ୍ଦରରେ ନିବେଶ ଏବଂ ପୋର୍ଟ ଡିପ୍ଲୋମାସି ବେଶୀ ଗୁରୁତ୍ୱ ରଖୁଛି। କିନ୍ତୁ ଏହା ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ବିକାଶ ଚକ ସ୍ଥିର ରହିବା ସହ ଅଭିବୃଦ୍ଧି ମଧ୍ୟ ହାସଲ କରୁଥିବ। Bureau report, Prami News 7 Digital.